ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ଭିନ୍ନ ଶୈଳୀରେ ଇଂଲଣ୍ଡ କ୍ରିକେଟର ବେନ୍ ଷ୍ଟୋକ୍ସଙ୍କ ପ୍ରଶଂସା କରି ସଚିନ ଫ୍ୟାନ୍ସଙ୍କର ଆକ୍ରୋଶର ଶୀକାର ହୋଇଛି। ଆସେସ୍ ସିରିଜ୍ର ତୃତୀୟ ଟେଷ୍ଟରେ ଜବରଦସ୍ତ ଇନିଂସ ଖେଳି ଦଳକୁ ବିଜୟୀ କରାଇବା ପରେ ଆଇସିସି ପକ୍ଷରୁ ଏପରି ଟ୍ୱିଟ୍ କରାଯାଇଛି। ଏଥିରେ ଆଇସିସି ଷ୍ଟୋକ୍ସଙ୍କୁ ସର୍ବକାଳୀନ ମହାନ ଖେଳାଳି ବୋଲି କହି ସଚିନଙ୍କୁ ତାତ୍ସଲ୍ୟ କରିଛି। ଆଉ ଏହାପରେ ଟ୍ୱିଟରରେ ମାଷ୍ଟର ବ୍ଲାଷ୍ଟରଙ୍କର ପ୍ରଶଂସକମାନେ ଆଇସିସି ଉପରେ ରାଗ ସୁଝାଇଛନ୍ତି।
ମାଷ୍ଟର ବ୍ଲାଷ୍ଟରଙ୍କ ପ୍ରଶଂସକଙ୍କ ରୋଷର ଶିକାର ହୋଇଛି ଆଇସିସି। ସଚିନଙ୍କୁ ପରିହାସ କରିବା ପରି ଟ୍ୱିଟ୍ କରିବା ପରେ ଆଇସିସିକୁ ଭୀଷଣ ଭାବେ ଟ୍ରୋଲ କରିଛନ୍ତି ସଚିନଙ୍କ ପ୍ରଶଂସକ। ବିଶ୍ୱକପ୍ 2019 ଫାଇନାଲ ପରେ କ୍ରିକେଟ ବିଶ୍ୱକପ୍ ଟ୍ୱିଟର ହ୍ୟାଣ୍ଡେଲରେ ଷ୍ଟୋକ୍ସଙ୍କ ପ୍ରଶଂସା କରି ପରୋକ୍ଷରେ ସଚିନଙ୍କ ପରିହାସ କରିଥିଲା ଆଇସିସି। ବିଶ୍ୱକପ୍ ଫାଇନାଲର ପୁରସ୍କାର ବିତରଣ ଉତ୍ସବରେ ସଚିନ ଷ୍ଟୋକ୍ସଙ୍କ ସହ କଥାବାର୍ତ୍ତା କରୁଥିଲେ। ସେହି ଫଟୋକୁ କ୍ରିକେଟ ବିଶ୍ୱକପ୍ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଥିଲା ଆଇସିସି। ଆଉ ଲେଖିଥିଲା, ସର୍ବକାଳୀନ ମହାନ କ୍ରିକେଟର ଏବଂ ସଚିନ ତେନ୍ଦୁଲକର। ଏହା ସହ ଏଥିରେ ଆଖି ମାରିବା ଇମୋଜି ରହିଥିଲା। ଗତ ସପ୍ତାହରେ ଷ୍ଟୋକ୍ସ ଆସେସ୍ ସିରିଜର ତୃତୀୟ ଟେଷ୍ଟରେ ଦମଦାର ଶତକୀୟ ଇନିଂସ ଖେଳି ଇଂଲଣ୍ଡକୁ ଏକ ଅବିଶ୍ୱସନୀୟ ବିଜୟ ଦେଇଥିଲେ। ପରେ କ୍ରିକେଟ ବିଶ୍ୱକପ୍ର ଏହି ଟ୍ୱିଟ୍କୁ ଆଇସିସି ରିଟ୍ୱିଟ୍ କରି ସେଥିରେ ଲେଖିଛି, "We told you so." ଆଉ ଏହି ଟ୍ୱିଟ୍ରେ ବି ଆଖି ମାରିବାର ଇମୋଜି ରହିଛି। ଆଇସିସି ସଚିନଙ୍କ ସହ ହୁଏତ ଏମିତି ଥଟ୍ଟା ପରିହାସ କରିଥାଇପାରେ, କିନ୍ତୁ ଏହାକୁ ସହଜରେ ହଜମ କରିପାରିନାହାନ୍ତି ସଚିନଙ୍କ ପ୍ରଶଂସକ। ଏହାକୁ ସେମାନେ ଆଦୌ ଗ୍ରହଣ କରିପାରିନାହାନ୍ତି। ତେଣୁ ସେମାନେ ଆଇସିସିକୁ ଟ୍ରୋଲ କରିଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି, ଷ୍ଟୋକ୍ସ ସର୍ବକାଳୀନ ମହାନ ଖେଳାଳି ହୋଇପାରିବେ, କିନ୍ତୁ କ୍ରିକେଟର ଭଗବାନ ହୋଇପାରିବେ ନାହିଁ। ସେମିତି ଆଉ ଜଣେ ଆଇସିସିକୁ ପରାମର୍ଶ ଦେଇଛନ୍ତି, ସଚିନଙ୍କ ରେକର୍ଡ ବୁକ୍ ଦେଖ, ଜାଣିପାରିବ ସେ ମଣିଷ ନା ଭଗବାନ। ବହୁ ପ୍ରଶଂସକ ସଚିନଙ୍କ ଟେଷ୍ଟ ଓ ଦିନିକିଆ ରେକର୍ଡ ପୋଷ୍ଟ କରି ଆଇସିସିକୁ ତାତ୍ସଲ୍ୟ କରିଛନ୍ତି। କେହି କହିଛନ୍ତି, ସଚିନ କ୍ରିକେଟ ଖେଳିବା ପରେ ହିଁ କ୍ରିକେଟର ଆରମ୍ଭ ହୋଇଥିଲା। ସେହିପରି ଅନ୍ୟ ଜଣେ ସଚିନ ଫ୍ୟାନ୍ କହିଛନ୍ତି, 90 ଦଶକରେ ତେନ୍ଦୁଲକର ଖେଳୁଥିବା ବେଳେ ଭାରତୀୟ ଦଳ ତାଙ୍କ ଉପରେ ନିର୍ଭର କରୁଥିଲା। ସେ ଅଧିକ ସମ୍ମାନ ପାଇବାକୁ ଯୋଗ୍ୟ। ପାର୍ଥକ୍ୟ କେବଳ ଏତିକି ଯେ ସେତେବେଳେ ଟ୍ୱିଟର ନଥିଲା।